ଶିକ୍ଷକ ନଥିବାରୁ ସ୍କୁଲରେ ତାଲା ମାରି ବାହାରେ ଧାରଣାରେ ପିଲା। 5 ଦିନ ହେଲାଣି ଢେଙ୍କାନାଳ ସୋରଗପସି ୟୁପି ସ୍କୁଲରେ ପାଠପଢ଼ା ଠପ୍। ଶିକ୍ଷକ ପଦ ପୂରଣ ନ ହେବା ଯାଏଁ ଆନ୍ଦୋଳନ କରିବାକୁ ଅଭିଭାବକଙ୍କ ଚେତାବନୀ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। ମହାବିରୋଡ ରେଞ୍ଜ ଖାଲପୋଲ ଗାଁରେ ଜଣେ ଏବଂ ପରଜଙ୍ଗ ଗଣ୍ଡତଳାଇରେ ଆଉ ଜଣଙ୍କର ଜୀବନ ନେଲା ଦନ୍ତା। ଗତକାଲି ସହର ଭିତରେ ବୁଲି ଖେଳାଇଥିଲା ଆତଙ୍କ। ଗଞ୍ଜେଇ ଚାଲାଣ ପାଇଁ ମାଫିଆଙ୍କର ନୂଆ ତରିକା। କୋରାପୁଟ ଲମତାପୁଟରେ ସ୍କୁଲ ବ୍ୟାଗ୍ରେ ଗଞ୍ଜେଇ ନେଉଥିବା ବେଳେ ଚଢ଼ାଉ କରି ଧରିଲା ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ। ଉତ୍ତରପ୍ରଦେଶ ଏବଂ ବିହାରରେ 4 ଯୁବକ ଗିରଫ। ଆନ୍ଧ୍ର ସୀମା ଦେଇ ବାହାର ରାଜ୍ୟକୁ ହେଉଥିଲା ଚାଲାଣ। ଆଜି ଦିଲ୍ଲୀରେ ପୋଲିସ ଡିଜି ଏବଂ ଆଇଜି କନଫରେନ୍ସ। ବୈଠକରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇବର ଅପରାଧ, ଆତଙ୍କବାଦର ମୁକାବିଲା ଉପରେ ଗୁରୁତ୍ୱ। ଯୋଗଦେବେ ବିଭିନ୍ନ ରାଜ୍ୟର ପୋଲିସ ଡିଜିଙ୍କ ସହ ସିଏପିଏଫ୍ ଓ ସିପିଏର ମୁଖ୍ୟ। ଆଜିରୁ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଏକାଠି ହେବେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ଅନ୍ୟ ପଦାଧିକାରୀ। ମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଜାତୀୟ କାର୍ଯ୍ୟକାରିଣୀରେ ପାରିତ ନିଷ୍ପତ୍ତି ଉପରେ ହେବ ଆଲୋଚନା। ଡବ୍ଲ୍ୟୁଏଫଆଇ ସଭାପତି ଓ କୋଚ୍ଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ରେସଲରଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ତଦନ୍ତ ପାଇଁ କମିଟି ଗଠନ କଲା ଅଲିମ୍ପିକ୍ ସଂଘ। ବ୍ରିଜଭୂଷଣଙ୍କର ବହିଷ୍କାର ଦାବିରେ ଅଟଳ ଟପ୍ ରେସଲର। ନିୟମ ଭାଙ୍ଗି ଅର୍ଥଦଣ୍ଡରେ ଦଣ୍ଡିତ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଚଳନ୍ତା କାର୍ରେ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ବି ଫାଇନ୍ କାଟିଲା ବ୍ରିଟେନ ଲଙ୍କାସାୟର ପୋଲିସ। ସୋସିଆଲ ମିଡିଆରେ ସମାଲୋଚନା ପରେ କ୍ଷମା ମାଗିଲେ ବ୍ରିଟେନ ପିଏମ୍ଙ୍କର ମୁଖପାତ୍ର। ଏବଂ ହକି ବିଶ୍ୱକପ୍ରେ କ୍ୱାର୍ଟରକୁ ଯିବ କି ଟିମ୍ ଇଣ୍ଡିଆ? ଲିଗ୍ରେ ଭଲ ପ୍ରଦର୍ଶନ ପରେ ଆସନ୍ତାକାଲି ନ୍ୟୁଜିଲାଣ୍ଡ ସହ କ୍ରସ୍ଓଭର ମୁକାବିଲା। ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲ ଖେଳିବ। କ୍ୱାର୍ଟରରେ ଶକ୍ତିଶାଳୀ ବେଲଜିୟମ ସହ ଲଢ଼ିବ।